ଆସନ୍ତାକାଲିଠାରୁ ଲୋକଙ୍କୁ ହାତ ପାହାନ୍ତାରେ ରାଜସ୍ବ ସେବା ଯୋଗାଇ ଦେବାକୁ ସ୍ୱତନ୍ତ୍ର ଆପ୍ର ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ। ଏଣିକି ନିଜ ମୋବାଇଲ ମାଧ୍ୟମରେ 19 ପ୍ରକାରର ରାଜସ୍ବ ସେବା ପାଇବେ ରାଜ୍ୟବାସୀ। ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜସ୍ବ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ମୋବାଇଲ ଆପ୍ ପ୍ରସ୍ତୁତ କରାଯାଇଛି। ଏହି ମୋବାଇଲ ଆପ୍ ମାଧ୍ୟମରେ ଲୋକେ ନିଜର ଆବଶ୍ୟକତା ସେବା ପାଇପାରିବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏଥିସହ ଗଲା ଏକ ବର୍ଷରେ ରାଜସ୍ବ ବିଭାଗର ଉପଲବ୍ଧି ଏବଂ ନୂତନ ଯୋଜନାକୁ ନେଇ ଏକ ଭିଡିଓ ଜାରି ହେବ। ଏହା ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ବରିଷ୍ଠ ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ ଉଦ୍ଘାଟନ କରାଯିବ।
ନୂଆ ମୋବାଇଲ ଆପ୍ ଆମେ ଆସନ୍ତାକାଲି ତାକୁ ଉନ୍ମୋଚନ କରିବା ପାଇଁ ଯାଉଛୁ। ସେ ମୋବାଇଲ ଆପ୍ର ମାଧ୍ୟମରେ ଯେଉଁ ରାଜସ୍ବ ସେବା ପାଇଁ ବହୁତ ସମୟରେ ଅନଲାଇନ୍ ଆପ୍ଲିକେସନ୍ କରିବା ପାଇଁ ବିଭିନ୍ନ ସେବା କେନ୍ଦ୍ରକୁ ଯିବାକୁ ପଡ଼ୁଥିଲା କିମ୍ବା ଆପଣଙ୍କୁ ଲ୍ୟାପଟପ୍ କମ୍ପ୍ୟୁଟର ଆବଶ୍ୟକତା ପଡ଼ୁଥିଲା, ଏବଂ ଏବେ ମୋବାଇଲ ଆପ୍ରେ ସେ ଆବେଦନ ଆପଣ କରିପାରିବେ। ଯଦି ସେ ଆବେଦନର କିଛି ଦେବା ପାଇଁ ପଡ଼େ ଟିକସ, ସେଟା ମଧ୍ୟ ମୋବାଇଲ ମାଧ୍ୟମରେ ପେମେଣ୍ଟ କରିପାରିବେ।